ନମସ୍କାର, ମୁଁ ଅନୁଶୟା ଷଡଙ୍ଗୀ, ରାମକୃଷ୍ଣପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି ଚିହ୍ନ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ସମସ୍ୟା ରହିଛି?
ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଇନ୍ଦିରା ଆବାସ, ଭତ୍ତା। ସରକାରଙ୍କର ନିୟମ ଅନୁଯାୟୀ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ରାମକୃଷ୍ଣପୁର ଗ୍ରାମପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଓ ଭଉଣୀମାନଙ୍କ ପାଖରେ ମୋର ଏତିକି ନିବେଦନ, ଆପଣମାନଙ୍କର ଖଣ୍ଡିଏ ଭୋଟ ମୋ ପାଇଁ ବହୁତ ମୂଲ୍ୟବାନ। ମୋର ଲଢ଼େଇ ଆପଣମାନଙ୍କର ଲଢ଼େଇ, ମୋର ବିଜୟ ଆପଣମାନଙ୍କର ବିଜୟ।
ନମସ୍କାର, ମୁଁ ସୁଧିର କୁମାର ପ୍ରଧାନ। ମୁଁ ରାମକୃଷ୍ଣପୁର ଗ୍ରାମପଞ୍ଚାୟତର ସମିତି ସଭ୍ୟ ଭାବେ ଲଢ଼େଇ ଜାରି ରଖିଛି। ମୋର ଚିହ୍ନ ବସ୍ ଚିହ୍ନ। ରାମକୃଷ୍ଣପୁର ପଞ୍ଚାୟତର ଅନେକ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକୁ ମୁଁ ବିଭିନ୍ନ ଗ୍ରାମକୁ ଯାଇ ତାକୁ ଅନୁଧ୍ୟାନ କରିବି, ଲୋକମାନଙ୍କ ସହ ବସି ତା'ର ନକ୍ସା ପ୍ରସ୍ତୁତ କରିବି ଏବଂ ତାକୁ ନେଇ ମୁଁ ପଞ୍ଚାୟତ ସମିତିରେ ଉପସ୍ଥାପିତ କରି ମୋ ଦ୍ୱାରା ଯେତେ ସମ୍ଭବ ହେବ ଏବଂ ସରକାରଙ୍କ ଯୋଜନାକୁ କେମିତି ସଫଳ ରୂପେ ଲୋକମାନଙ୍କ ପାଖରେ ପହଞ୍ଚିବ ତା'ର ସୁବନ୍ଦୋବସ୍ତ କରିବି। ଏଥିପାଇଁ ମୁଁ ପ୍ରତ୍ୟେକ ଗ୍ରାମବାସୀଙ୍କୁ ଏବଂ ପ୍ରତ୍ୟେକ ଅଞ୍ଚଳବାସୀଙ୍କୁ ତଥା ପଞ୍ଚାୟତବାସୀଙ୍କୁ ନିବେଦନ କରିବି ଯେ ସେମାନଙ୍କର ବହୁମୂଲ୍ୟ ଭୋଟକୁ ସେମାନେ ମୋତେ ଦେବେ ଏବଂ ଜୟଯୁକ୍ତ ହେବା ପରେ ମୁଁ ମୋର ପ୍ରୟାସକୁ ଜାରି ରଖି ସେମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବି ଏବଂ ସେମାନଙ୍କର ବିଜୟ ମୋର ବିଜୟ ହେବ।